ସିବିଏସ୍ଇ ଦ୍ୱାଦଶ ମାର୍କିଂ ପ୍ରସଙ୍ଗ ସୁପ୍ରିମକୋର୍ଟକୁ ଅବଗତ କଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଦଶମ ଓ ଏକାଦଶ ଶ୍ରେଣୀ ପରୀକ୍ଷାଫଳ ଅନୁସାରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ନିର୍ଣ୍ଣୟ କରିବାକୁ ପ୍ରସ୍ତାବ। ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷାକୁ ଭିତ୍ତି କରି 40% ମାର୍କ ଦେବା ଲାଗି ମତ।
କୋଭିଡ ଦ୍ୱିତୀୟ ଲହରୀକୁ ନେଇ ଆରବିଆଇର ଚିନ୍ତାଜନକ ତଥ୍ୟ। ଚଳିତ ଆର୍ଥିକ ବର୍ଷରେ ଦେଶ 2 ଲକ୍ଷ କୋଟି ଟଙ୍କା କ୍ଷତିର ହୋଇପାରେ ସମ୍ମୁଖୀନ। କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗ୍ରାମରେ କମିଛି ଚାହିଦା। ଟିକାକରଣ ପରେ ସୁଧୁରିପାରେ ସ୍ଥିତି।
ମଧ୍ୟରାତ୍ରିରେ ପ୍ରଳୟ ରଚିଲା ବନ୍ୟା। ମୂଷଳଧାର ବର୍ଷା ପରେ ଉବୁଟୁବୁ ଭୁଟାନ। 10 ମୃତ, ଅନେକ ନିଖୋଜ। ନେପାଳରେ ବି ଭୟାବହ ସ୍ଥିତି। ବନ୍ୟା ପାଣିରେ 7ରୁ ଉର୍ଦ୍ଧ୍ୱ ଭାସି ଯାଇଥିବା ସୂଚନା। ଅନେକ ସ୍ଥାନରେ ପୋଲ ଭୁଶୁଡ଼ିଥିବାରୁ ଫସି ରହିଛନ୍ତି ଉଦ୍ଧାରକାରୀ ଟିମ୍।
ନକଲି ଔଷଧ କାରବାରର ପ୍ରାଥମିକ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ସମସ୍ତ ତଥ୍ୟ ହସ୍ତାନ୍ତର କଲା ସ୍ୱାସ୍ଥ୍ୟ ବିଭାଗ। ସୂଚନା ଦେଲେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ଅନ୍ୟ କୁଆଡ଼େ ପଠାଯାଇନି ନକଲି ମେଡିସିନ। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଜଣାଇଲେ ସାଧୁବାଦ। ପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ପଶ୍ଚିମ ଓଡ଼ିଶା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଉପକୂଳକୁ ଫୋକସ୍। ଅଧିକ ସଂକ୍ରମଣ ହାର ଥିବା ଜିଲ୍ଲାରେ ଅଧିକ ଟେଷ୍ଟିଂ ସାଙ୍ଗକୁ ବ୍ୟାପକ ହେବ ଡୋର ଟୁ ଡୋର ସର୍ଭେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 6% ରହୁଛି ସଂକ୍ରମଣ ହାର। 18 ଜିଲ୍ଲାରେ 100 ତଳେ ସଂକ୍ରମଣ। ସଜାଗ ଅଛନ୍ତି ଅଫିସର ଓ ଜିଲ୍ଲାପାଳ।
ମହାକାଶ ଇତିହାସରେ ଚୀନର ନୂଆ ଯୁଗ। ଦେଶର ନୂଆ ମହାକାଶ ଷ୍ଟେସନ ଲାଗି ପ୍ରେରିତ ହେଲା ରକେଟ୍। ସବୁଠୁ ଦୀର୍ଘତମ ଯାତ୍ରା କରିବ ରକେଟ୍। ମିଶନରେ ସାମିଲ ତିନି ମହାକାଶଚାରୀ 3 ମାସ ଧରି ସ୍ପେସ୍ ଷ୍ଟେସନରେ କରିବେ ଅବସ୍ଥାନ।